ଡିୟର ବିଛା ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂ ସେୟାରକୁ। Dear, happy new year dear. ତ 2025 ଆପଣମାନଙ୍କ ପାଇଁ କ'ଣ ନେଇକି ଆସୁଛି ବିଛା ରାଶି, ଆମେ ଚେକ୍ କରିବା। ତା ସହିତ ମୁଁ ଚେକ୍ କରିବି ଆପଣମାନଙ୍କ ପାଇଁ 2025କୁ କ'ଣ ରହିଛି ସ୍ପେଶାଲ୍ ଗାଇଡ଼ାନ୍ସ, ଆଉ ଲାଷ୍ଟରେ ଆମେ ଚେକ୍ କରିବା ଆପଣ ଭାବୁଥିବା କାମ 2025ରେ ହେବ କି ନାହିଁ। ଓକେ ଡିୟର ବିଛା ରାଶି, be positive, please accurate answer ଦିଅନ୍ତୁ। 2025 ବିଛା ରାଶି ପାଇଁ କ'ଣ ନେଇକି ଆସୁଛି? Thank you, thank you so much. 2025 ବିଛା ରାଶି ପାଇଁ କ'ଣ ନେଇକି ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଜାନୁଆରୀ ଓ ଫେବୃଆରୀ, ମାର୍ଚ୍ଚ। ଓକେ, ବିଛା ରାଶି ପାଇଁ କ'ଣ ରହିଛି 2025, କ'ଣ ନେଇକି ଆସୁଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। April, May, June. Okay, please accurate answer ଦିଅନ୍ତୁ। ବିଛା ରାଶି ପାଇଁ 2025 କ'ଣ ନେଇକି ଆସୁଛି? July, wow, O okay, August, September. Okay, thank you. Please accurate answer ଦିଅନ୍ତୁ। ପାଇଁ 2025 କ'ଣ ନେଇକି ଆସୁଛି? October, November and December. Okay, Justice. Okay dear ବିଛା ରାଶି, ତ ଆପଣଙ୍କ ପାଇଁ 2025 କ'ଣ ନେଇକି ଆସୁଛି? ଏଇଠି ଯଦି ମୁଁ କହିବି 2025 ତ ବହୁତ କିଛି। ଆପଣ ବାପରେ ବାପ, ଆପଣ ଏମିତି ଏନର୍ଜିରେ ଅଛନ୍ତି, ପୁରା ମହାଦେବ ଧ୍ୟାନମଗ୍ନ ଥିଲାବେଳେ ଯେମିତିକା ଏନର୍ଜି, ସେମିତି ବିଛା ରାଶି ବର୍ତ୍ତମାନ। ଓକେ, ତ କେବଳ ନିଜ ଲକ୍ଷ୍ୟ ଉପରେ ଆପଣଙ୍କର ନଜର ବା ଧ୍ୟାନ ରହିଛି। ଆପଣ ଯାହା ବି ଗୋଲ୍ ସେଟ୍ କରିଛନ୍ତି, ତ 2025 ହେଉ, 26 ହେଉ, ଯେକୌଣସି ବର୍ଷ ହେଉ, ଯେ ଋତୁ ହେଉ, ଯେଉଁ ମାସ ହେଉ, ସପ୍ତାହ ହେଉ, ଆପଣଙ୍କୁ କୌଣସି ଫରକ ହିଁ ପଡ଼େନି କି ଆପଣଙ୍କ ଲାଇଫକୁ ଆସୁଛି କି ନ ଆସୁଛି, ମାନେ I don't care. Okay, ତ ଏଇ ଏନର୍ଜି 2025ରେ ଆପଣ କ୍ୟାରି କରିକି ରଖିପାରନ୍ତି ବିଛା ରାଶି। କାହିଁକି ନା କେଉଁଠି ନା କେଉଁଠି ଆପଣ କୌଣସି ଗୋଟେ ଏରିଆରେ ବହୁତ କାମ କରୁଛନ୍ତି, ହୁଏତ ନିଜର ଫାଇନାନ୍ସିଆଲି ଷ୍ଟାବିଲିଟି ପାଇଁ କାମ କରୁଛନ୍ତି। ଆପଣ ଦେଖିପାରୁଥିବେ ଆପଣଙ୍କର କାର୍ଡ଼, ତ ଆପଣ କେତେ ୱାର୍କହଲିକ୍ ହେଇଯାଇଛନ୍ତି 2025ରେ। ବହୁତ ୱାର୍କ ଲୋଡ଼୍ ବି ରହିବ ଆପଣଙ୍କ ଉପରେ, ଘର କାମ ହେଉ କିମ୍ବା ବାହାର କାମ ହେଉ, କ୍ୟାରିୟର ଫିଲ୍ଡରେ ହେଉ, ତ କାମ କାମ କାମ। ଆଉ କାମ ସହିତ ବି ଲଭ୍ ଲାଇଫ୍ରେ ଯଦି କହିବି, ତ ଲଭ୍ ଲାଇଫ୍ରେ ଆପଣ କେଉଁଠି ନା କେଉଁଠି ନିଜେ ହିଁ ପଜ୍ ଲଗେଇଛନ୍ତି। ଓକେ, ଆପଣ ନିଜେ ହିଁ ଏଇ ଏନର୍ଜିରେ ରହିଛନ୍ତି 2025ରେ ବି। କେଉଁଠି ନା କେଉଁଠି ଆପଣ ଲଭ୍ ଲାଇଫ୍ରେ ନିଜେ ହିଁ ତାକୁ ଅଟକେଇକି ରଖିଛନ୍ତି। କାହିଁକି ନା ବହୁତ ଧୋକା। ହଁ, ଆପଣ ଏମିତି ନାହିଁ କି ଆପଣଙ୍କ ହାତରେ ଅପସନ୍ ନାହିଁ। ୟେସ୍, ଲଭ୍ ଲାଇଫ୍କୁ ନେଇକିନା ଅପସନ୍ ଅଛି। ଆପଣ ଚାହିଁଲେ ବି ଆପଣଙ୍କ ସାମ୍ନାକୁ ବହୁତ ସାରା ଅଫର୍ ଆସିଯିବ, ଆଉ ଆପଣ ଚାହିଁଲେ ବି ତାକୁ ଆକ୍ସେପ୍ଟ କରିକି ନିଜ ଲଭ୍ ଲାଇଫ୍କୁ ଆଗକୁ ବଢ଼େଇ ପାରିବେ। କମ୍ପ୍ଲିଟଲି ଆପଣଙ୍କ ହାତରେ। ମୁଁ ଯଦି କହିବି 2025 ଆପଣଙ୍କ କଣ୍ଟ୍ରୋଲରେ। ଓକେ, ତ ଆପଣ ଯେମିତି ଚାହିଁବେ 2025 ସେମିତି ଯିବ। ଏଠି ସିଆଡ଼ୁ କିଛି ହେବାର ଚାନ୍ସ ନାହିଁ। ଓକେ, ତ କେଉଁଠି ନା କେଉଁଠି ଆପଣ ଆପଣଙ୍କ କର୍ମ ଉପରେ ଫୋକସ୍ ରଖିବେ 2025ରେ। ତା ଛଡ଼ା ଆଉ କେଉଁଠି ଆପଣଙ୍କର ଅଧିକ ଫୋକସ୍ ମୋତେ ଦେଖାଯାଉ ନାହିଁ 2025ରେ। ଯଦି ବି ଏବେ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଦର୍ଶକ ବନ୍ଧୁଙ୍କର ଲଭ୍ ଲାଇଫ୍କୁ ନେଇକିନା ଇଣ୍ଟରେଷ୍ଟ ରହିଛି, କିନ୍ତୁ 2025ରେ ତାଙ୍କ ମାଇଣ୍ଡ ପୁରା ମନି ମାଇଣ୍ଡେଡ଼ ହେବାକୁ ଯାଉଛି। ହଁ ଡିଅର୍, ତ ଆପଣ କମ୍ପ୍ଲିଟଲି ମନି ମାଇଣ୍ଡେଡ଼ ହେବାକୁ ଯାଉଛନ୍ତି ଆଉ ଆପଣ କେଉଁଠି ନା କେଉଁଠି ଜଷ୍ଟିସ୍ ପଛରେ ଧାଉଁଛନ୍ତି। Yes, back to back card ଆସୁଛି, stability. Okay, government, okay, government regarding କିଛି ୱିଶ୍ ଅଛି ଆପଣଙ୍କର, ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟରେ ଯଦି ଲିଗାଲ୍ ଇସ୍ୟୁରେ ଯଦି ବି ଆପଣ କେଉଁଥିରେ ଫସି ଯାଇଛନ୍ତି, ଆପଣଙ୍କୁ କେଉଁଥିରେ ଫସେଇ ଦିଆଯାଇଛି, ତ ସେଥିରୁ କେମିତି ଆପଣ ମୁକୁଳିବେ ଆଉ କିମ୍ବା ହେଉଛି ଆପଣ କେମିତିକା ଆପଣଙ୍କୁ ଦରକାର। କେଉଁଠି ନା କେଉଁଠି ଏ କାର୍ଡ଼ ଏଠି କହୁଛି କି ଆପଣଙ୍କୁ ଲାଗୁଛି ବା ଆପଣଙ୍କ ସହିତ ବହୁତ କିଛି ଅନ୍ୟାୟ ହେଇଛି। ଓକେ, ତ କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡରେ ରହିଛି କି ମୁଁ ମନି ମାଇଣ୍ଡେଡ଼ ହେଇଯାଇଛନ୍ତି ଆଉ କେଉଁଠି ନା କେଉଁଠି ଆପଣ ଗୋଟେ ଗୋଲ୍ ସେଟ୍ କରିଦେଇଛନ୍ତି କି 2025ରେ ମୋର ଗୋଲ୍କୁ ଆଚିଭ୍ କରିବାର ଅଛି, ସେ ଟାର୍ଗେଟକୁ ପୁରା କରିବାର ଅଛି। ଯଦି ମୁଁ ଟାର୍ଗେଟ୍ ପୁରା କରିଦେଲି, ତାହେଲେ ସେଇଟା ମୋ ପାଇଁ ଗୋଟେ ବଡ଼ ନ୍ୟାୟ ହେବ। ଓକେ, ଆଉ କିଛି ଦର୍ଶକ ବନ୍ଧୁ, ଯେ କି କେଉଁଠି ନା କେଉଁଠି 2025ରେ ଆପଣଙ୍କ ସହିତ ପୂର୍ବରୁ ଯାହା ବି ଅନ୍ୟାୟ ହେଇଛି, ତ କେଉଁଠି ନା କେଉଁଠି ଈଶ୍ୱରଙ୍କ ପାଖରେ ନ୍ୟାୟର ପ୍ରାର୍ଥନାରେ ରହିଛନ୍ତି କି ନୂଆ ବର୍ଷରେ ମୋତେ ନ୍ୟାୟ ମିଳୁ। ଓକେ, ତ କେଉଁଠି ନା କେଉଁଠି ଈଶ୍ୱରଙ୍କ ନିକଟରେ ଆପଣଙ୍କର ଏଭଳି ଯେଉଁ ନିଜ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଆଣିଛନ୍ତି, ତ ନିଜେ ବହୁତ ସାରା ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହିକି ଭିତରଟା ଆପଣଙ୍କର ସଫ୍ଟ ଥିଲେ ମଧ୍ୟ ଆପଣ ବାହାରକୁ ବହୁତ ପଥର ଦିଲ ହେଇକିନା ସମସ୍ତଙ୍କ ସହିତ ବିହେଭ୍ ରଖିବେ 2025ରେ। କାହିଁକିନା କେଉଁଠି ନା କେଉଁଠି ଆପଣ ଯେତେବେଳେ ଆପଣଙ୍କର ନରମ ହୃଦୟକୁ ସମାଜକୁ ଦେଖେଇଛନ୍ତି, ସେ ସମାଜ ସବୁବେଳେ ଆପଣଙ୍କର ସେଇ ସରଳତାର ଫାଇଦା ଉଠେଇଛି। ତ କେଉଁଠି ନା କେଉଁଠି 2025ରେ ଆପଣଙ୍କ ଲାଇଫ୍ ଲେସନ୍ ଆପଣଙ୍କୁ ସେ ଶିକ୍ଷା ଦେଇଦେଇଛି କି ଆପଣ ଯେତେ ବି କୋମଳ ହୃଦୟର ଥାଆନ୍ତୁ ପଛେ, କିନ୍ତୁ ସମସ୍ତଙ୍କୁ ନିଜର ସରଳତା ଦେଖେଇବା ଜରୁରୀ ନୁହଁ। ଏ ଶିକ୍ଷା ଆପଣ ନେଇସାରିଛନ୍ତି ଆଉ କେଉଁଠି ନା କେଉଁଠି ଏକଦମ ସେ ଅର୍ଥ ଏନର୍ଜିକୁ ଆପଣ ସିଫ୍ଟ କରିଛନ୍ତି ଆଉ ଗ୍ରାଉଣ୍ଡେଡ଼ ରହୁଛନ୍ତି, ସରି। ତ ନିଜକୁ 25ରେ ଗ୍ରାଉଣ୍ଡେଡ଼ ରଖିବେ ଆଉ ବହୁତ ପଥର ଦିଲ ସ୍ୱଭାବର ଆପଣ ଦେଖେଇବେ। ଆପଣଙ୍କ ସାମ୍ନାକୁ କିଏ ଯିବା ପୂର୍ବରୁ 50 ଥର ଚିନ୍ତା କରିବ କି ଯଦି ମୁଁ ଯିବି, ହୁଏତ ମୋତେ ବହୁତ ସାରା ରିଫ୍ୟୁଜ୍ ମିଳିବ, ରିଜେକ୍ସନ୍ ମିଳିବ, ମୁଁ ତାଙ୍କୁ ଟସ୍ରୁ ମସ୍ କରିପାରିବିନି, ସେ ବହୁତ ଜିଦଖୋର। ତ ଏଇ ଟାଇପ୍ର ଏନର୍ଜି ଲୋକମାନେ ଆପଣଙ୍କ ଭିତରେ 2025ରେ ଦେଖିବେ। କେଉଁଠି ନା କେଉଁଠି ଆପଣ ଆପଣଙ୍କର ଇମୋସନ୍କୁ କଣ୍ଟ୍ରୋଲ୍ କରିକି ରଖିନେବେ 2025ରେ। ତ ଏଇଠି କିଛି ଦର୍ଶକ ବନ୍ଧୁଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି ଆଉ ତାଙ୍କରି ଇଷ୍ଟ, ଓକେ, ଆପଣ ଯେଉଁମାନଙ୍କ ସହିତ ବହୁତ ଅନ୍ୟାୟ ହେଇଛି, ବହୁତ ଧୋକାଧାଡ଼ି ସେ ଦେଖିଛନ୍ତି, ତ ସେଇ ତାଙ୍କ ଇଷ୍ଟ ଯିଏ 2025ରେ ତାଙ୍କ ଲାଇଫ୍ରେ ପାଦ ଦେବାକୁ ଯାଉଛନ୍ତି ଡିଅର୍। ତ ପ୍ଲିଜ୍ ଏଇ ସମୟରେ 2025 ବର୍ଷଟା କେହି ବି ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, ଓକେ, ତ ନିଶ୍ଚିତ ଆପଣ ଜାଣିପାରିବେ ବା ତାଙ୍କ ପ୍ରେଜେନ୍ସ ଫିଲ୍ କରିପାରିବେ କି ଆପଣଙ୍କ ପାଖରେ ଗୋଟେ ଦୈବୀ ଶକ୍ତି ଅଛି ବୋଲି। ତ ଯଦି ବି କେହି ଅଚିହ୍ନା ଅଜଣା, ଇଏ ମୁଁ କେବଳ ବ୍ୟକ୍ତି କଥା କହୁନି, ହୁଏତ କୌଣସି ଚଢ଼େଇ ବି ଆସିପାରନ୍ତି। ଓକେ, ତ ଦୈବୀ ଶକ୍ତି କୌଣସି ଫର୍ମରେ ଆସିପାରନ୍ତି। ଓକେ ଡିଅର୍, ତ ଆପଣ ନିଶ୍ଚିତ ବିଚାର ଆସି 2025ରେ ଆପଣ ସମୟ ଏଇଟା ମୋ ହାତରେ ନାହିଁ, ତ ଈଶ୍ୱର କେତେବେଳେ ଆସିବେ କ'ଣ କରିବେ ମୁଁ କହିପାରିବିନି, କିନ୍ତୁ କାର୍ଡ଼ କହୁଛି କି ଆପଣଙ୍କର ଇଷ୍ଟ ଆପଣଙ୍କ ପାଖକୁ ଆସିବେ, ନିଶ୍ଚିତ ଆସିବେ। କାରଣ ସିଏ ବି କେଉଁଠି ନା କେଉଁଠି ଏବେ ଆପଣଙ୍କ ଲାଇଫ୍କୁ ନ ଆସିଲେ ଆପଣଙ୍କ ଲାଇଫ୍ରେ ଯେଉଁ ଉଥଲ ପୁଥଲ ଚାଲିଛି ତାକୁ ସମ୍ଭାଳିବା ଆପଣଙ୍କ ହାତରେ ନାହିଁ, କେବଳ ସେ ହିଁ ତାକୁ ବାଲାନ୍ସ କରିପାରିବେ, ସେଥିପାଇଁ ସେ ଆସିବେ। ଓକେ ଡିଅର୍, ତ ସବୁବେଳେ ନିଜ ଇଷ୍ଟଙ୍କୁ ପାଖରେ ଗ୍ରାଟିଚ୍ୟୁଡ଼୍ ଆପଣ ଇଏ କରିବେ, ପେ କରିବେ କି ବହୁତ ଆପଣ ଲକି କି ସିଏ ଆପଣଙ୍କର ଇଷ୍ଟ ଅଛନ୍ତି। ତ ସବୁବେଳେ ତାଙ୍କରି ନାମକୁ ସ୍ମରଣ କରିକି ଆପଣ ପ୍ରତି କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, କାରଣ ସେ କେତେବେଳେ ବି 2000ଙ୍କ ସହିତ ସେ ବର୍ଷ ସାରା ବି ରହିପାରନ୍ତି। ଓକେ, ତ ପ୍ଲିଜ୍ ଟିକେ ପିଓର ରଖିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଇଲିଗାଲ ସର୍ଟକଟ୍ ରାସ୍ତାରେ ତ ବହୁତ ସାରା ଚାପୁଡ଼ କହିଦେଉଛି, କାରଣ ତେଣୁ ଆପଣ ଯେମିତିକା କର୍ମ କରିବେ ସାଙ୍ଗେ ଆପଣଙ୍କୁ ଅପେକ୍ଷାର କରିବାକୁ ପଡ଼ିବନି କି ମୋ ସେତେବେଳେ ଆସିବ ଖରାପ ସମୟ, ସେତେବେଳେ ଭୋଗିବି। ନାଇଁ, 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 ନାଇଁ। ବିଛା ରାଶି, ବି କେୟାରଫୁଲ୍, ଓକେ। ତ ଆପଣଙ୍କ ସହିତ ଦୈବୀ ଶକ୍ତି ରହିବେ ବର୍ଷ ସାରା। ତେଣୁ ଆପଣଙ୍କ କର୍ମ ଉପରେ ନିଶ୍ଚିତ ଆପଣ ନଜର ରଖିବେ। କୌଣସି ଇଲିଗାଲ୍ କାମ, ସର୍ଟକଟ୍ ୱେରେ ଯାଇକି ସକ୍ସେସ୍ ପାଇବା, ସେ କାମ କରିବେ ନାହିଁ। ଆଉ ଗୋଟେ କଥା ହେଲା ହେଉଛି, ନିଜକୁ ପିଓର ରଖିବେ, ଓକେ। ବୁଝିପାରୁଛନ୍ତି ମୋ କଥା? ନିଜକୁ ଯେତେ ପିଓର ରଖିବେ, ତ ଦୈବୀ ଶକ୍ତି ଆପଣଙ୍କର ସେତେ ସାଥ ଦେଇ ଦେଇକିନା ଆପଣଙ୍କୁ ଲାଇଫକୁ ବହୁତ ସାରା ଏବଣ୍ଡେନ୍ସ, ଯାହା ବି ଆପଣ ଚାହୁଁଛନ୍ତି, ମନି ରିଗାର୍ଡ଼ିଂ ହଉ, ଲଭ୍ ଲାଇଫ୍ ରିଗାର୍ଡ଼ିଂ ହଉ। ଏଇଠି ଡିଅର୍, 2025ରେ କିଛି ଜଣଙ୍କ ଲାଇଫ୍ରେ, କିଛି ଜଣଙ୍କ ନାହିଁ, ବିଛା ରାଶିଙ୍କ ଲାଇଫ୍ରେ, ମୁଁ ସମସ୍ତଙ୍କ ପାଇଁ ବି ଏଠି ଦେଖିପାରୁଛି, ପରସେଣ୍ଟେଜ୍ ବି ଆସୁନି। ତ 25ରେ ନିଶ୍ଚିତ ଆପଣଙ୍କର ଟ୍ରୁ ଲଭ୍ ସହିତ ଆପଣଙ୍କର ଭେଟ ଘାଟ ହେବାର ଚାନ୍ସ ରହୁଛି ଡିଅର୍। କିନ୍ତୁ ସେଠି ମଲ୍ଟିପୁଲ୍ ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ, ଓକେ ଡିଅର୍। କାରଣ ଯେହେତୁ ଦୈବୀ ଶକ୍ତି ରହୁଛନ୍ତି, ତ ପରୀକ୍ଷା ବି ନେବେ ଡିଅର୍। 2025ରେ ଆପଣଙ୍କର ପରୀକ୍ଷା ଚାଲିବ ବି ଆପଣଙ୍କୁ ଗୋଟେ ମାୟାଜାଲ ବୁଣା ପଡ଼ିବେନି। ତ ସେଥିପାଇଁ କହୁଛି, ହୃଦୟ ରଖିବେ, ଅନ୍ତର କଥା ଶୁଣିବେ। ଦୈବୀ ଶକ୍ତି, ତେଣୁ ଟିକେ ଯାହା ଚାହୁଁଛନ୍ତି ସେ କିଛି କ'ଣ ରହିଛି? ହଁ, ବହୁତ ଅପସନ୍ ଆସିବ ବିଛା ରାଶି ଆଉ ଲଭ୍ ଲାଇଫ୍ ଫିଲ୍ଡରେ। ଆଉ ଲଭ୍ ଲାଇଫ୍ ଆପଣଙ୍କୁ ଷ୍ଟେବୁଲ୍ ଲାଇଫ୍ ଦେଇଦେବ, କିନ୍ତୁ ଆପଣ ବାଛିପାରିବା ଦରକାର, ଓକେ। ଯଦି ଓକେ, ତାହେଲେ ଆପଣ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ ହେଇଯିବ। ତେଣୁ ଆପଣ ଏଇଠି ସାବଧାନରେ ରହିବେ ପ୍ଲିଜ୍। ବିଛା ରାଶି ପାଇଁ 2025କୁ ନେଇକି କ'ଣ ରହିଛି guidance? Please, please, please accurate answer ଦିଅନ୍ତୁ। ବିଛା ରାଶି ପାଇଁ 2025ରେ କ'ଣ ରହିଛି ଗାଇଡ଼ାନ୍ସ? Thank you. ବିଛା ରାଶି, OMG, focus. ମୁଁ କହିଥିଲି ଆପଣଙ୍କର ଫୋକସ୍ ରହିବ ଆପଣଙ୍କ ଟାର୍ଗେଟ୍ ଉପରେ 2025ରେ। ଆଉ ଆପଣଙ୍କ ଈଶ୍ୱର ଚାହୁଁଛନ୍ତି କି ଆପଣ ଫୋକସ୍ ବି କରିକି ରଖନ୍ତୁ ଯାହା ପାଇବାକୁ ଚାହୁଁଛନ୍ତି। ଯଦି ଟ୍ରୁ ଲଭ୍ ପାଇବାକୁ ଚାହୁଁଛନ୍ତି, ତ ଲଭ୍ ଲାଇଫ୍ରେ ଫୋକସ୍ କରିକି ରଖନ୍ତୁ, OMG। ଯଦି କ୍ୟାରିୟର ଫିଲ୍ଡରେ ଷ୍ଟାବିଲିଟି ଚାହୁଁଛନ୍ତି, ତ ନିଶ୍ଚିତ କ୍ୟାରିୟର ଉପରେ କାମ କରନ୍ତୁ, ଟାର୍ଗେଟ୍ ଉପରେ ଫୋକସ୍ ରଖନ୍ତୁ। ଲୟାଲିଟି ଦେଖନ୍ତୁ, ତ ନିଶ୍ଚିତ ଧୋକା ପାଇଛନ୍ତି ଆପଣ ନିଜେ ଲୟାଲ ରହିକି, ସେଥିପାଇଁ କେଉଁଠି ନା କେଉଁଠି ପଥର ଦିଲ ନିଜକୁ କରିଦେଇଛନ୍ତି। ଏଠି ଆପଣଙ୍କୁ ବି କୁହାଯାଉଛି, ମୁଁ କହିଥିଲି ଟିକେ ଆଗରୁ, ଇଲିଗାଲ କାମ କରିବେନି। ନିଜ ପ୍ରତି ପ୍ରଥମେ ଲୟାଲ ରହିବେ, ତାପରେ ଅନ୍ୟ ପ୍ରତି ଲୟାଲ ରହିବେ। ତେଣୁ ପ୍ରତିଟି କ୍ଷେତ୍ରରେ ଆପଣ ନିଜକୁ ଲୟାଲରେ ରଖିବେ, ଓକେ। ସତର ହାତ କେବେ ଛାଡ଼ିବେନି। 2025ରେ ଗାଇଡ଼ାନ୍ସ ଆସୁଛି। ଇନର୍ ଷ୍ଟ୍ରେନ୍ଥ, ନିଜର ମନୋବଳ ଯଦି କେତେବେଳେ ଭାଙ୍ଗି ପଡ଼ୁଛି, ତ ପ୍ଲିଜ୍ ନିଜର ପାୱାରକୁ କ୍ଲେମ୍ କରିବେ କି ଆପଣ କେତେ ପାୱାରଫୁଲ୍। ନିଜର ମନୋବଳକୁ ଆପଣ ଜାଗ୍ରତ କରିବେ ନିଶ୍ଚିତ 2025ରେ। କେଉଁଠି ନା କେଉଁଠି କମ୍ଫର୍ଟ ଜୋନ୍ ଆପଣଙ୍କ ଲାଇଫକୁ ଆସୁଛି। ତେଣୁ କମ୍ଫର୍ଟ ଜୋନ୍ରେ ଯେଉଁମାନେ ରହିଛନ୍ତି, ପ୍ଲିଜ୍ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସନ୍ତୁ ଆଉ କିଛି ହାର୍ଡ଼ୱାର୍କ କରନ୍ତୁ, କାହିଁକିନା 2025ରେ ସକ୍ସେସ୍ ମିଳିବାର ହାଇ ଚାନ୍ସ ରହିଛି, କାରଣ ଦୈବୀ ଶକ୍ତି ଆପଣଙ୍କ ସହିତ ରହୁଛନ୍ତି। ବିଲକୁଲ ମନରେ କୌଣସି ପ୍ରକାର ଭୟ ରଖିବେନି, ପ୍ରୋଟେକ୍ସନରେ ଆପଣ ରହିଛନ୍ତି। ଦେନ୍ ବାଉଣ୍ଡ୍ରି କାର୍ଡ଼ ଆସିଛି, ତ ନିଶ୍ଚିତ ମୁଁ ଯେମିତିକା କହିଲି, ଆପଣ ହେଲ୍ଦି ବାଉଣ୍ଡ୍ରି ସେଟ୍ କରିଦେବେ। ଆପଣ ଏତେ ଷ୍ଟ୍ରଙ୍ଗ ହେଇକି ଆପଣଙ୍କର ଆଟିଚ୍ୟୁଡ଼୍ ଦେଖେଇବେ ଯେ ଲୋକମାନେ ଭୟ ବି କରିବେ ଆପଣଙ୍କ ବାଉଣ୍ଡ୍ରିକୁ କ୍ରସ୍ କରିକି ଯିବା ପାଇଁ, ଓକେ। ତ ଡିଅର୍, ଏବେ ଆସନ୍ତୁ ଦେବା ନେକ୍ସଟ କି ଆପଣ ଭାବୁଥିବା କାମ 2025ରେ ହେବ କି ନାହିଁ। ତ ଆପଣଙ୍କ ସାମ୍ନାରେ ମୁଁ ଦୁଇଟି କାର୍ଡ଼ ରଖିବି, ଆପଣ ଆପଣଙ୍କ କାମ କଥା ଭାବିକିନା ଗୋଟେ କାର୍ଡ଼କୁ ବାଛି ନେବେ। ବିଛା ରାଶି ଭାବୁଥିବା କାମ 2025ରେ ହେବ କି ନାହିଁ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବିଛା ରାଶି ଭାବୁଥିବା କାମ 2025ରେ ହେବ କି ନାହିଁ? Card number 1, card number 2. Thank you, thank you so much. Okay, ବିଛା ରାଶି ଯେଉଁମାନେ କାର୍ଡ଼ ନମ୍ବର 1କୁ ବାଛିଛନ୍ତି, ସେମାନେ ଭାବିଥିବା କାମ 2025ରେ ହେବ ଡେଫିନେଟଲି ହେବ। ମୁଭମେଣ୍ଟ ଦେଖିବେ, ଆକ୍ସନ୍ ଆପଣ ନେବେ, ତ ନିଶ୍ଚିତ ଆପଣଙ୍କର ସେ କାମ ହେଇକି ରହିବ। ବିଛା ରାଶି ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ସେମାନେ ଭାବିଥିବା କାମ ୨୦୨୫ରେ ହେବ। ୟେସ୍, ହେବ। ତ ନିଶ୍ଚିତ ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ହାଇ ରହିବ, କରେଜ୍ ଆସିବ ଆଉ କେଉଁଠି ନା କେଉଁଠି ଆପଣ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରିବେ ୨୦୨୫ରେ, କାହିଁକିନା ଆପଣ କାହା ଉପରେ କୋ ଡିପେଣ୍ଡେନ୍ସରେ ନାହାନ୍ତି, କାହା ସହିତ ଇମୋସନାଲି ଆଟାଚରେ ନାହାନ୍ତି। ତେଣୁ କେଉଁଠି ନା କେଉଁଠି ଆପଣ ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ କରିବେ। ମୋ ଲାଇଫ୍ରେ କିଏ ରହୁ, ଯେମିତିକା କହିଲି, I don't care, ମୋ ଲାଇଫ୍ରେ କିଏ ରହୁ ନ ରହୁ, ଓକେ, ମୁଁ ଏକୁଟିଆ ହିଁ କାଫି। ତେଣୁ ଆପଣ ଇଣ୍ଡିପେଣ୍ଡେଣ୍ଟ ଏନର୍ଜିରେ ରହିବେ, କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ରହିବ ଆଉ ଆପଣ ବହୁତ ସୋସିଆଲ୍ ବି ହେବେ। ଯେଉଁ ସେକେଣ୍ଡ କାର୍ଡ଼ ଯେଉଁମାନେ ବାଛିଛନ୍ତି, ସେମାନେ ଯଦି ସୋସିଆଲ୍ ହେବେ, ଓକେ, କରେଜ୍ ଲେଭେଲ୍ ତାଙ୍କର ହାଇ ରହିବ, ତାହେଲେ ଡେଫିନେଟଲି ଆପଣଙ୍କର କାମ ହେଇକି ରହିବ ୨୦୨୫ରେ। ବିଛା ରାଶି, କେମିତି ଲାଗିଲା ଆପଣଙ୍କର ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.